ତ ଆଜି ଆମେ ଭାବୁଛୁ ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ତ ସୀମା ବି ଆସିଯାଇଛି। ସୀମା ଆଉ ମାମା, ମୁଁ ଆଉ ଭାଉଜ ମିଶିକି ଚ୍ୟାଲେଞ୍ଜ କରିବୁ ଗୁପଚୁପ୍ର। ମୁଁ ତ ସବୁବେଳେ ହାରୁଛି, ଆଜି ହାରିବି କି ଜିତିବି ଜାଣିନି, କିନ୍ତୁ ଚ୍ୟାଲେଞ୍ଜ ହେବ, ତଥାପି ଟ୍ରାଏ କରିବି। କିନ୍ତୁ ଚାଲନ୍ତୁ ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ ଠିକ୍ ଅଛି, ଚାଲନ୍ତୁ। ତ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ।
କ'ଣଟା?
ତ ଆମର ତେନ୍ତୁଳି ସରିଯାଇଛି, ତ ସେଥିପାଇଁ ଲେମ୍ବୁରେ ବନେଇବୁ। ଗୋଟେ ଲିପଷ୍ଟିକ୍ କେମିତି ଲଗେଇଛି? ଲିପଷ୍ଟିକ୍ କେମିତି ଲଗେଇଛି? ଏବେ ଆମର ଗୁପଚୁପ୍ ପ୍ଲେଟ୍ରେ ରେଡ଼ି ହେଉଛି ସମସ୍ତଙ୍କର। ଚାରିଜଣ କମ୍ପିଟିସନ୍ କରିବୁ। ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ ସଜେଇ ଦେଇଛୁ ଥାଳି। ତ ଏବେ କମ୍ପିଟିସନ୍ ହେବ ଆମ ଚାରିଜଣଙ୍କ ଭିତରେ। ଆପଣ ତ ଦେଖିଥିବେ ଆମେ ଘରେ ହିଁ ଗୁପଚୁପ୍ ବନେଇଥିଲୁ। ତ ଏବେ ଷ୍ଟାର୍ଟ କରିବୁ। କିଏ ଜିତୁଛି ଭଗବାନ ଜାଣନ୍ତି, କାରଣ ୟାଙ୍କ ଦୁଇ ଜଣ ଭିତରେ ଜିତି ପାରନ୍ତି ଯିଏ ହେଲେ ଗୋଟେ। ଆଉ ମୁଁ ତ ହାରୁଛି, ଦେଖାଯାଉ କ'ଣ ହେଉଛି। ତ ଷ୍ଟାର୍ଟ କରିବୁ ଏବେ ଆମେ। ଆଉ ଚାଲ, ଷ୍ଟାର୍ଟ ଷ୍ଟାର୍ଟ। ଲୁଣ ଲାଗୁଛି ନା ନାଇଁ?
ପୁଣି ଥରେ ଭାଉଜ ଜିତିଗଲେ, କିନ୍ତୁ ମୁଁ ସେକେଣ୍ଡ। ମାନେ ଜିତିଆ ଦି ଜଣ ଇକ୍ୱାଲ୍ ଇକ୍ୱାଲ୍ ଥିଲୁ, କିନ୍ତୁ ପାଟିରୁ ତାଙ୍କର ଆଗେ ସରିଗଲା, ତାପରେ ମୋର ସେକେଣ୍ଡରେ ସରିଲା। ଇଏ ତ ପୁରା ମଜା ନେଇକି ଖାଉଥିଲା, ମାନେ ସେ ଚ୍ୟାଲେଞ୍ଜ କରୁନଥିଲା, ତାର ସେ ମଜା ନେଇକି ଖାଉଥିଲା, ତା ମାନେ ଟେଷ୍ଟ କେମିତି ଲାଗୁଥିଲା ସେ ଜାଣୁଥିଲା ହେଲା। ତ ସିଏ ହାରିଗଲା, ଇଏ ଥାର୍ଡ଼ ହେଲା। ମାନେ ଏ ଖାଇବା ଲୋକ, ଇଏ କେମିତି ହାରିଗଲେ ମୁଁ କିଛି ବୁଝିପାରୁନି। ତ ମୁଁ ସେକେଣ୍ଡ ହେଇଗଲି, ତ ମୋତେ ଖୁସି ଲାଗୁଛି। ଆଉ ମୁଁ ସେକେଣ୍ଡ ହେଇଗଲି, ଥାର୍ଡ଼ ତ ହେଇଗଲି। ତ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଠିକ୍ ଅଛି? ତ ଏମିତି ଯଦି ଆପଣମାନେ ଚାହୁଁଛନ୍ତି ଆଉ ବି ଆମେ ଆଗକୁ ଏମିତି ଚ୍ୟାଲେଞ୍ଜ କରୁ ବୋଲିକା, ତ କମେଣ୍ଟରେ ଜଣେଇବେ। ତ ଆଜି କିଛି ପନିସମେଣ୍ଟ ଫନିସମେଣ୍ଟ ନାହିଁ, ବାସ୍ ଗୋଟେ ଏମିତି ଆମର ଇଚ୍ଛା ହେଲା ଯେ ସନ୍ଧ୍ୟାବେଳେ ବସିଥିଲୁ, ହଠାତ୍ ମାନେ ଏମିତି ଗୋଟେ ଅଚାନକ ଇଚ୍ଛା ହେଲା ଯେ ଗୁପଚୁପ୍ କରିକି ଖାଇବୁ ବୋଲି। ତ ମୁଁ ଭାବିଲି ଗୁପଚୁପ୍ କରିକି ଖାଇବା, ଚ୍ୟାଲେଞ୍ଜ ବି କରିନେବା। ତ ସେଥିପାଇଁକା ଆମେ ଚ୍ୟାଲେଞ୍ଜ କଲୁ।
ତ ମୁଁ ହାରିଲି। ଯଦି ମୋତେ ପନିଶମେଣ୍ଟ ଥାନ୍ତା ବି, ତ ମୁଁ ପନିଶମେଣ୍ଟ ଆକ୍ସେପ୍ଟ କରିନଥାନ୍ତି।
ତ କରିଥାନ୍ତୁ, ବାଧ୍ୟ ହେଇକି କରିଥାନ୍ତୁ ଦି ଜଣ ଯାକ।
କେବେ?
ଦି ଜଣ ଯାକ ମିଶିକି ହେଲା।
ହଁ, ଯଦି ପନିଶମେଣ୍ଟ ଥାନ୍ତା ଏମିତି ଯେ ଆଉ 10ଟା ଗୁପଚୁପ ଖାଇକି ଦେଖା, ମୁଁ ଖାଇ ଦେଇଥାନ୍ତି।
ତୁ ତ ଏକା ସିଆଡ଼େ ଆଉ।
ପାମ୍ପଡ଼ ତ ବସି ଖାଇଥାନ୍ତି।
ପାମ୍ପଡ଼
ଆଉ ଭାଉଜଙ୍କର କ'ଣ କୁହନ୍ତୁ?
କଣ କହିବି, ମତେ ବହୁତ ଖୁସି, ମୁଁ ଜିତି ଯାଇଛି।
କିନ୍ତୁ ଟେଷ୍ଟି ଥିଲା।
ଆଉ ସାରା ଇଏ ଥିଲା କାହିଁକି ନା ଭାଉଜ ହିଁ ଖଟା ପାଣି ବନେଇଥିଲେ।
ମତେ ଆଉ ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଖାଇବିନି, ବେଶୀ ଦେହ ଖରାପ ହବ ଖାଇଲେ। ତ ଜିତି ଯାଇଛି। ମୁଁ ଭାବିଥିଲି ମୁଁ ହାରିବି ବୋଲି, କିନ୍ତୁ ଜିତିଗଲି। ପୁଣି ଥରେ ସେ ସେକେଣ୍ଡ ହେଇଗଲେ।
ଆଉ ଗୋଟେ ଥର, ଏଥର ସେକେଣ୍ଡ ହେଲି, ଆଉ ଗୋଟେ ଥର ଫାଷ୍ଟ ହେଇକି ଦେଖେଇବି।
ଆଉ ଥର ଆଉ।
ଆଉ ଗୋଟେ ଥର ନାହିଁ, ଆଉ ଗୋଟେ ଥର ଆଉ କିଛି କରିବ, ମୁଁ ମଜା ନ ନେଇ ଖାଇବି।
ତ ତୁ ମାମା କିଛି ସେ କିଛି କହେନା, ସେ ବାସ୍ ସିଏ ବି ମାନେ ସିଏ ଖାଇଲେ ତ ସିଏ ହାରି ମାନେ ଥାର୍ଡ ହେଇଗଲା। ମୁଁ ବି ସେ କଥା ଭାବୁଛି, କିନ୍ତୁ ଏଥର ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି, ହେଲେ
ନାଇଁ, ମୋର ବହୁତ ଇଏ ଗୁରା ରହିଲା ତ, ପୁରୀ ଟାଇପର ସେଟା ଚୋବେଇ।
ଆକ୍ଚୁଆଲି ଆମେ ଘରେ କରିଥିଲୁ, ତ ଏ 19-20 ହେଇଗଲା ଆଉ ମାନେ ଲେଟ୍ ବି ହେଲା ନା ବହୁତ, ସେଥିପାଇଁକା। ଆଉ ସୀମା କ'ଣ କହିବ କୁହନ୍ତୁ?
ସୋ ପ୍ଲିଜ୍ ଭାଇ ଓ ଭଉଣୀମାନେ, ମୋ ଭଉଣୀକି ଫୁଲ୍ ସପୋର୍ଟ କରନ୍ତୁ। ମୋ ଭଉଣୀ ଯେମିତି ବହୁତ ଆଗକୁ ଆଗକୁ ଯାଉ। ଏମିତି ତମେ ଯଦି କୋଅପରେଟ୍ କରିବ, ତମ ଭଉଣୀ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆଗକୁ ଆସିବ ତମ ଆପଣମାନଙ୍କ ପାଇଁ।
ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏରା ବିଲକୁଲ ଭୁଲିବେନି। ତ ସବସ୍କ୍ରାଇବ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆଗକୁ ଏଇଭଳିଆ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ତ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି, ଠିକ୍ ଅଛି? ତ ଏଇଭଳିଆ ଚ୍ୟାଲେଞ୍ଜ ଆମେ ଦୁଇ ତିନି ଦୁଇଟା ନା ତିନିଟା ଚ୍ୟାଲେଞ୍ଜ ହେଇଛି ଆମର।
ଚାରିଟା ହେଇଗଲା ଏଇଟା।
ତ ଦେଖିନାହାନ୍ତି ଯଦି ଆପଣମାନେ, ତ ଯାଇକି ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି। ତ ବାସ୍ ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓଟେ ଥିଲା। ତ ଆଜି ପାଇଁ ବାସ୍ ଏତିକି। ତ ଟାଟା, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବା।
ଆଉ ଘଣ୍ଟି ବି ବଜେଇବାକୁ ଜମାରୁ ଭୁଲିବେନି।
ହଁ, ଠିକ୍ ଅଛି।
ଟାଟା।
ଟାଟା।